है। କି ଟେଷ୍ଟି ହେଇଛି!
ନ ଖାଇକିରି।
ଦେଖାଯାଉଛି ତ ପାଟିରୁ ନାଳ ଗଳୁଛି। ତମେ ଖାଇବ, ତମେ ଖାଇବ, ତମେ ଖାଇବ।
ନାଇଁ ତ, ମୁଁ କ'ଣ ଖାଇବି କାହିଁକି?
ତମେ ଖାଇବନି, ତମେ ଶୁଙ୍ଘିବ, ଶୁଙ୍ଘିବ, ଶୁଙ୍ଘିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଗୋଟେ ସ୍ୱାଗତ। ବର୍ତ୍ତମାନ ଟାଇମ୍ 9ଟା, 9ଟା 9:30 ହେଲାଣି। ମୁଁ ଏବେ ବାହାରେ ଟିକେ ବୁଲୁଥିଲି, କାହିଁକି ଆଜି ଇଚ୍ଛା ହେଲା ଟିକେ ନନଭେଜ୍ ଖାଇବା ପାଇଁକା। ଆଉ ସୋନାଲି ଜାଣିନି କି ମୁଁ ଆଜି କିଛି ପାର୍ସଲ୍ ନେଇକି ଆସିଛି ବୋଲି। ତ ମାଛ ଟିକେ ଆଣିଛି ଖାଇବା ପାଇଁକା। ଆଉ ତାପରେ ବର୍ଷା ହେଉଥିଲା ତ ଆଉ ନେଇକି ଆସି ଘରେ କରିବା ଟିକେ ଟାଇମ୍ ଟେକେନ୍ କାମ, ସେଥିପାଇଁକା ଗଲି ଆଣିଛି। କିନ୍ତୁ ମୁଁ ତାକୁ କହିନି କି ଆଜି କିଛି ପାର୍ସଲ୍ ଆଣିକି ଆସିଛି ବୋଲି ଖାଇବା ବୋଲି। ଚାଲନ୍ତୁ, ତାକୁ ଗୋଟେ ଜଷ୍ଟ ଫର୍ ଗୋଟେ ସରପ୍ରାଇଜ୍, କାହିଁକିନା ସିଏ କହୁଥିଲା କ'ଣ ଭାଜିବ ବୋଲି ପଖାଳ ଖାଇବା ପାଇଁକା। ଥଣ୍ଡା ପାଗ ଟିକେ, ବର୍ଷା ହେଇଯାଇଛି, ଟିକେ ଭଲ ଲାଗିଲାନି। ମୁଁ କହିଲି କ'ଣ ଟିକେ ନେଇ ଆସିବ ଖାଇବା। ଆଉ ହେଲେ ସେ ଜାଣିନି। ଦେଖିବା କ'ଣ ସେ କରୁଛି। ଗେଟ୍ ଖୋଲିବା, ଯିବା। ବର୍ଷା ହେଇଥିଲା, ସାର୍ଟ ପ୍ୟାଣ୍ଟ ସବୁ ଶୁଖିଯାଇଛି ବୋଇଠି। ଗୋଟେ କ'ଣ ଗୋଟେ କରୁଛି ଗୋଟେ ଘର ଭିତରେ। ନାଇଁ, କିଛି ନାହିଁ। ମୁଁ କହିଲି କ'ଣ ଖାଇବା ପାଇଁକା କ'ଣ କରିଛ, ସେଇ କଥା ପଚାରୁଥିଲି। କ'ଣ କରୁଛ ଖାଇବା ପାଇଁକା?
କିଛି କରିନି, ଭାତ ଖାଇବ, ଖାଲି ଭାତ ଚୋବେଇବ ହବନି।
ମୁଁ କହିଦେଲି କ'ଣ କରିବା ପାଇଁକା।
ଆଉ ମୁଁ ଜାଣିଛି ତମେ କଣ ଗୋଟେ ଆଣିଛ, ସିଆଡ଼େ କଣ ଲୁଚେଇକି ରଖିଛ ହେଲା।
ହଉ, ଆଉ ଡେରି ନକରି ଚାଲ ଖାଇବା ଚାଲ।
କାରଣ କଣ ଆଣିଛ?
ଆଉ ମାଛ ଆଉ।
ମାଛ କଣ?
ପଖାଳ। ଘରେ ତ ପଖାଳ ଅଛି, ଆଉ ମାଛ ପଖାଳ ଆଉ କ'ଣ? ମାଛ ଠାରୁ ମାଛ ପଖାଳ ଠାରୁ ଭଲ ଜିନିଷ ଆଉ କ'ଣ ଅଛି ଆଉ?
ମାଛ ପଖାଳ। ହଉ ଚାଲ।
ପଖାଳ ମାଛ, ଆସ।
ବର୍ଷା ହଉଛି ବୋଲି।
ବର୍ଷା ହଉଛି ବୋଲି ମନା କରିଥିଲି ଯେ।
ଆଉ ପୁଣି କଣ?
ମନା କରିଥିଲି, କିନ୍ତୁ ଦେଖିଲି ଟିକେ କ'ଣ ଟିକେ ନେଇ ଆସିବ ଖାଇବା ଆଉ।
ମୁଁ ଜାଣିଥିଲି ତମେ କଣଟା ଆଣିବ। ଯେତେବେଳେ କଲ୍ କଲ କ'ଣ ହେଇଛି ଘରେ, ମୁଁ ଜାଣିଥିଲି ଯେ କି ତମେ କ'ଣ ଗୋଟେ ନେଇକି ଆଉଛ, ସେଥିପାଇଁ ମୁଁ କିଛି କରିନି।
ଖାଇଲେ ଜଣା ପଡ଼ିବ କ'ଣ ସେଇଟା ଆଉ।
କ'ଣ ଆଣିଛ କହୁନ, ତାପରେ ମୁଁ ତାପରେ କହିବି କ'ଣ ହବ ସେ ଖାଇବାଟା।
ଖାଇବା ତ ଆମେ ଖାଇବା, ଆଉ ପୁଣି କ'ଣ ହବ, କ'ଣ ଖାଇବା?
କ'ଣ ଆଣିଛ କହୁନ, କ'ଣ ଆଇଟମଟା ଆଣିଛ?
ମାଛ, ମାଛ।
ମାଛ କ'ଣ?
ରୁଟି ଆଉ।
ମାଛ ରୁଟି।
ପିଆଜ ଖଣ୍ଡେ ଦରକାର, ଆଉ କ'ଣ, ଆଉ କିଛି ଆବଶ୍ୟକତା ନାହିଁ।
ହଉ ତାହେଲେ ଏଇ ଭିଡ଼ିଓଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଲଗେଇଦବା କି, କଣ କହୁଛ?
ଚ୍ୟାଲେଞ୍ଜ ତ ସେଇଟା ତ କମ୍ପଲସରି, ଚ୍ୟାଲେଞ୍ଜ ତ ଆଗ।
ଯିଏ ଜିତିବ, ଯିଏ ଜିତିବ?
ଯିଏ ଜିତିବ ତା ପରଦିନ ଖାଇବନି, ସେ ଉପାସ ରହିବ।
ନା ନା, ଆଜି ଗୋଟେ ନୂଆ ଜିନିଷଟେ କରିବା।
ହଁ।
ସାଙ୍ଗମାନଙ୍କୁ ହସ ଲାଗିପାରେ ଏଇ କଥାଟା।
ଏମିତି କ'ଣଟା ଏମିତି କହିବ ଯେ ତାଙ୍କୁ ହସ ଲାଗିବ?
କରିବା କି ଯିଏ ଜିତିବ ସେ 5 ଟଙ୍କା ତାର। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଗଲା।
ଏବେ ଖାଇବା ଷ୍ଟାର୍ଟିଂ କରିବା ନା, ନହେଲେ ଶୁଖିଯିବ।
ଖାଇବା ବି 5 ଟଙ୍କା ତ ଆଣିଲନି।
5 ଟଙ୍କାଟା କ'ଣ ଇମ୍ପୋର୍ଟାଣ୍ଟ, ଆଗ ଖାଇବାଟା ଆଗ।
ହଁ।
ସାଙ୍ଗମାନେ ସବୁ
ଚ୍ୟାଲେଞ୍ଜ ମିଳୁନି, ଚ୍ୟାଲେଞ୍ଜ ଯୋଉ ପାଇଁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ମୋ ପାଖରେ 5 ଟଙ୍କା ନାହିଁ, ମୁଁ ସେମିତି ଭିକାରୀ, 5 ଟଙ୍କା କୁଆଡ଼େ ଆସିବ ମୋ ପାଖରେ? ଭଲ ହେଲାନି, ମୁଁ ତାକୁ କାଟିଦେଲି ଗୋଟେ ଥର, ବ୍ଲଡ଼ ବାହାରିଲା। ମୁଁ ତାକୁ କ'ଣ କଲି ନା, ଆପଣମାନେ ଯଦି ଜାଣିଥିବେ, ନହେଲେ କେବେ ସେ ନଟି ଆପଣମାନଙ୍କୁ ଦେଖେଇବି, ଚିମିରି ନଟି। ସେଇଟା ନଡ଼ିଆ ଗଛ ବେଡ଼ା ଫେଡ଼ା ଯେଉଁଠି ଥିବ ସେଇ ଜାଗାରେ ହେଇଥିବ, ନଟେଇଥିବ ଗଛ, ତାର ସବୁ ଏମିତି ଶାଖା ଗୋଟେ ଗୋଟେ ପତ୍ର, ଲମ୍ବା ଲମ୍ବା ପତ୍ର। ସେ କ୍ଷୀରକୁ ପକେଇଲା ପରେ 4 ଦିନ 5 ଦିନ ପରେ ଧୀରେ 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 ଭଲ ହେଇଗଲା, କିଛି ନାହିଁ ଏଠି। ତେଣୁକରି କିଛି କିଛି ଦେଶୀ ଜିନିଷ ଅଛି ଯେଉଁଥିରେ ଭଲ ହେଇପାରିବ।
ତମଠୁ ଏଇ କଥା ଶୁଣିକି ସାଙ୍ଗମାନେ ପରୀକ୍ଷା କରିବେ, ତାଙ୍କର ଯଦି କଣ ରିଆକ୍ସନ ହବ, ତମକୁ ଆସି ପୋଲିସ ନବ। କଣ୍ଟା ଘର ଖାଲି ଭାଉଜ।
ଆଉ ମାଛରେ ତ କଣ୍ଟା, ଆଉ କଣ୍ଟା ବାହାରି ନଥାନ୍ତା କ'ଣ?
ମୁଁ କାମୁଡ଼ି ଦେଲି ଜିଭକୁ।
ତମ ଜିଭ ତମେ କାମୁଡ଼ିଲ, ବିକଳିଆ ହେଇ ଖାଉଛ। ଆଉ ଯଦି ଜୀବନରେ କେବେ ନ ଖାଇଲା ଭଳିଆ ବିକଳିଆ ହେଇ ଖାଉଛ।
ତମେ ମନେ ମନେ ଶୋଧୁଛ, ସେଥିପାଇଁ ମୁଁ କାମୁଡ଼ି ଦେଲି।
ମନେ ମନେ କାହିଁ ଶୋଧିବି ଆଜ୍ଞା? ମୁଁ କେବେ କାହା ପଛରେ କେବେ ଶୋଧିନି।
ଆଉ କଣ? ତମେ ମନେ ମନେ କହୁଥିବ, ଇଏ କେମିତି ହାରିଯାଉ, ମୁଁ ତାକୁ 5 ଟଙ୍କା ଦେବି।
ନା ନା, ମୁଁ ଚାହୁଁଛି ଭଗବାନ କରନ୍ତୁ ତମେ ଜିତ, ସେଇଟା ନାଇଁ।
ଆଉ ତାହେଲେ ମୁଁ କାହିଁ ଜିଭ କାହିଁ କାମୁଡ଼ି, ଜିଭ କାହିଁ କାମୁଡ଼ିବା?
ବିକଳିଆ। ଆରେ ଚାଲି ନ ଜାଣି ବାଟର ଦୋଷ।
ମୁଁ ଚାଲି ଜାଣିଛି, ସବୁ ଜାଣିଛି।
ଯିଏ ଚାଲିବା ଜାଣିଛି ସିଏ ବାଟର ଦୋଷ କାହିଁ ଦବ? ଚାହୁଁଛି କଥା ଖାଇଲା ବେଳେ ଗପିବ ମାନେ ତ ଅବଭିୟସଲି ଜିଭ କାମୁଡ଼ି ହେଇଯିବ।
ମୋର ସଇଲାଣି ଲୋ, ତମର ସରିନି।
ବସି ବସି ଖାଉଛି। ଆଜି ତ କାହିଁ କହୁନ, ଆଜି ମୁଁ ତମକୁ ଅଧିକା ଦେଇ ନେଇଛି ତରକାରୀ ବୋଲି।
ଏଇଟା ପା ମାଛ ପିସ୍।
ହୁଁ।
ମାଛ ପିସ୍ ଏଇଟା।
ଆଉ କ'ଣ ଖାଇଲା ବେଳେ ତମଠୁ ଅଧିକା ଦେଇ ନେଇଛି, ମୁଁ କମ୍ ନେଇଯାଉଛି।
ଆଉ ତମେ ଜିତିବ ବୋଲି।
କୋଉ କଥା କହିଲ?
ସେ ତମର ଯେ ନାନ ସରିଲାଣି, ମୋର କାହିଁ ସରିନି? ମୋର ବଡ ନାନଟେ ଜାଣି ଶୁଣି ବନେଇଛ।
ହୁଁ।
ଆଉ ନା କଣ?
ସେ ଦୋକାନୀ ଦେଇଛି। ତମର ତ ସବୁ ସଇଲେ ବୋଲି କହୁଛ, ଆଉ କ'ଣ ତମର ବାକି ଅଛି?
ଜାଣି ଶୁଣି ବଡ ନାନଟେ ବନେଇଛନ୍ତି, ମୁଁ ଯେମିତି ଖାଇପାରିବିନି ଜଲ୍ଦି।
ହୁଁ।
ନା, ଏଇଠି ଧରା ପଇଲା, ଧରା ପଇଲା, ଏଇଠି ଧରା ପଇଲା।
କୁକୁର ତ ବୁଲୁଥିଲା, ଧରା ପଇଲା। ଏମିତି ବୁଲେଇ ଦେଖଉନାହାନ୍ତି।
ମୋର ଦେଖ କେତେ ମୋଟା। ଜାଣିଶୁଣି ଦିଦି ଏମିତି ବଡ ମାଛ।
କାଇଁ ସେତେବେଳେ କହିଲନି ମତେ ଏଇଟା ଏ ମାଛଟା ନେଇଯାଅ?
ମୁଁ କାହିଁ କହିବି?
ଖାଇବା ପାଇଁ କାଇଁ ଇଚ୍ଛା?
ଖାଇବାକୁ ଇଚ୍ଛା, ଜିତିବାକୁ ଇଚ୍ଛା, ଦିଟାକୁ ଇଚ୍ଛା ମୋର।
ହଁ, ଜିତୁନ। ସେଠି ସେ ମୁକୁଟଟା ଥୁଆ ହେଇଛି, ତମ ମୁଣ୍ଡରେ ଦେବେ ଏଇନା।
କୋଉ ମୁଟ?
ଜିତିଲ ବୋଲି। ଯିଏ ତ ଜିତି
ଦେଖିବ, ଏ ଖାଇବାରେ ମୁଁ ଦିନେ ୱାର୍ଲଡ କପ୍ ଆଣିବି। ଜମା ବି ମୁଁ 1.5 ଫୁଟିଆ ନୁହଁ।
ଆଉ ଯା।
5 ଫୁଟ 2 ଇଞ୍ଚ, ବୁଝିଲେ? ତମେ 10 ଫୁଟିଆ ଲୋକଟା ତ।
ନା ନା, ମୁଁ ସେଇଟା କହୁନି, ଅଣ୍ଡରଟେକର ବି ସେତିକି ହାଇଟ୍ ଥିଲା ତ।
ହୁଁ।
ହୁଁ, ଡବ୍ଲ୍ୟୁଡବ୍ଲ୍ୟୁଇ ଖେଳୁଛି ଅଣ୍ଡରଟେକର।
ଆରେ କିଏ, ମୁଁ ତାକୁ ଚିହ୍ନିନି।
ସେ ସିଏ ତମରି ହାଇଟ୍ର।
ମୁଁ କାହିଁ କାହାକୁ ଚିହ୍ନିବି? ମୁଁ କାହିଁ କାହାକୁ ଚିହ୍ନିବି? ମତେ ସମସ୍ତେ ଚିହ୍ନିବେ, ଯେହେତୁ ମୁଁ ୱାର୍ଲଡ କପ୍ ପାଇଛି, ଅଲରେଡ଼ି ପାଇଗଲିଣି। ଖାଇବାରେ, ଶୋଇବାରେ, ମୋବାଇଲ ଚିପିବାରେ, ବୁଲିବାରେ, କଥା କହିବାରେ ୱାର୍ଲଡ କପ୍। ସୋନାଲି ମଲ୍ଲିକ।
ରଖିଥା, ଚାହା ଖାଇବାରେ କାମରେ ଆସିବ କପଟା। ସିଏ କହିଥାନ୍ତେ, କପ ତେମେ ଟେକିକି ଆଣିବ ନା କପ ଆମେ ଯାଇ ଟେକି ଆଣିବୁ? ଏଇ କଥା ଯିବ, ଆଗ କମେଣ୍ଟ କରିବେ।
ନା ନା।
ଆଉ ତେମେ ତ କପ ଦେଖେଇଲେ ଏତେ ବଡ଼, ତେମେ ତ ଟୋଟାଲ ହଉଛ 1.5 ଫୁଟ। ଛାଡ଼, ତମ ହିସାବରେ 5 ଫୁଟ, 5 ଫୁଟ ହେଲେ କପଟା ହେଲେ 1.5 ଫୁଟ, 2 ଫୁଟ ଟେକି ପାରିବ ଆଉ?
ନାଇଁ କରିବି, ପୁଣି ଆଇଲି କେମିତି ପୁଣି ମୁଁ ଦିଲ୍ଲୀରୁ ଯାଇକି?
ୱାର୍ଲଡ କପ୍ ଦିଲ୍ଲୀ ଦିଆହେଉଥିଲା।
ମତେ ପର୍ସନାଲ ଡକେଇଥିଲେ ପିଏମ୍ ମୋଦି।
ଭଲ ଭାବରେ ମନେ, ତମେ ଭଲ ଭାବରେ ମନେ ପକା, ଏଇ ଯୋଉ ଯାତ୍ରା ପାର୍ଟି, ମାଳେଇ ପାର୍ଟି ଯୋଉ ପଡ଼ନ୍ତି, ଯାଇଥିବ ସେଇଠିକି ବୁଲିକିରି ଏଇ ଚା ଖିଆ କପ୍ ଆଣିଥବ।
ଜମା ନୁହଁ।
ସେଇଆକୁ ଭାବୁଥିବ ତମେ ମୁଁ।
ନରେନ୍ଦ୍ର ମୋଦି ମତେ କଲ୍ କରିଥିଲେ। ନରେନ୍ଦ୍ର ଦାମୋଦର ଦାସ ମୋଦି, ଫୁଲ ନେମ୍ ବି କହିଦେଲି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି କଲ୍ କରି ମତେ କହିଲେ, सोनाली जी आपका वो ହିନ୍ଦୀରେ କହୁଛି ମୁଁ।
କହୁନ, ମୁଁ ଶୁଣୁଛି। ମୁଁ କ'ଣ, ଆରେ ତମେ କହୁନ, ମୁଁ ଶୁଣୁଛି। ମୁଁ କ'ଣ ଆଉ ମୁଁ କ'ଣ କିଛି କହୁଛି ନା?
ମୋର ବଢ଼ିଆ ହିନ୍ଦୀ, ଆପଣମାନେ ଶୁଣିଲେ ପୁରା ବଢ଼ିଆ ହେଇଯିବେ। आप जीता है, आकर ले जाओ। ମୁଁ କହିଲି thank you sir G. ମୁଁ ଜଲ୍ଦି ଜଲ୍ଦି ପଳେଇଲି ଆଉ ଦୌଡ଼ି ଦୌଡ଼ି ଏମିତି ଏମିତି ଆଉ।
ଲଙ୍କା ଫଙ୍କା ଅଛି କି? କଢ଼ା ଆଙ୍ଗିଟି ଅଛି ପରା।
କାନ୍ଦ ଯଦି ହାତ କାଟି ଦିଅନ୍ତୁ।
ଆଚ୍ଛା, ମୁଁ ଶୋଇନି, ମୁଁ ଭାବିଲି ସ୍ୱପ୍ନରେ ଶୁଣୁଥିଲି ବୋଲି ଏରା ସବୁ। ଲଙ୍କାଟା ଖାଇଲାରୁ ମୁଁ ଜାଣିପାରିଲି ନାଇଁ ପ୍ରକୃତ। ନା ନା, ମୁଁ ଚେଇଁଛି। ହଁ ହଉ, ମୁଁ ଆଉ ହସି ପାରିବିନି। ମନେ ମନେ ଦାନ୍ତ ଚିପି ମୁଁ ବହୁତ ମୂର୍ଖା ହସ ମାରିଛି ଆଜ୍ଞା। ସେ ଯେଉଁ ମୁଚୁକୁନ୍ଦି ହସ ହସିଛି ମୋ ଭିତରେ, ଆପଣମାନେ ସେଇଟା କେବେ ମନେ ମନେ ଯଦି କେବେ ହସିଥିବେ ସେମିତିକା କଥା ପଡ଼ିକିରି, ତାହେଲେ ସେଇଟା ସେ ଆନନ୍ଦଟା ନିଜେ ନା ନା, ମୁଁ ହିନ୍ଦୀ ବି ଭିତରେ ମୁଁ ତମକୁ କହିନି ନା।
ମୋ ହିନ୍ଦୀ ୱାର୍ଲଡ କପରେ ଲେଖା ହେଇଛି।
ଏ ଷ୍ଟୋରିଟା ଯେଉଁ ଲେଖିକାଙ୍କର କଥା ଶୁଣିକିରି।
ହିନ୍ଦୀ ମାଷ୍ଟର ଜାଣି ମୁଁ ସମସ୍ତଙ୍କୁ ଟ୍ରେନିଂ ଦଉଛି, ବୁଝିଲ? ବାହାରେ ସବୁ ଏମିତି ସବୁ କାରନାମା କରିକି ଆସୁଛନ୍ତି।
କାହିଁ କହିଲି? ମୁଁ ତ କହିଲି ମିଛ କଥା, ମୁଁ ଖାଇନି ତ। ଆରେ ମୁଁ କହିଦେଲି, କହିବା ଖାଇବା ଭିତରେ ଫରକ ନାହିଁ କି?
ହଉ, ତମେ ବାହାରେ ତମେ ଯାହା କର, ଆମେ ଘରେ ଭିତରେ ରହିଲେ ଆମେ କ'ଣ ଦେଖୁଛୁ? ସାଙ୍ଗମାନେ ଦେଖୁଛନ୍ତି, ମୁଁ ଦେଖୁଛି। ହଉ ସାଙ୍ଗମାନେ, ମୁଁ ଜିତିଲି।
ମୁଁ ସେଥିପାଇଁ ତାଳି ମାରିଲି। ସୋନାଲି ଆଜିର ୱିନର ସୋନାଲି। ତେଣୁକରି ସେ କପଟା କେଉଁଟା ଅଛି ଆଣ, ମଗା। ମୁଁ ଦେଖିନି ଆଇଜା, ତେଣୁକରି ସେ ଯଦି କହୁଛି ଅଛି ବୋଲି, ମୁଁ ସ୍ୱପ୍ନରେ ଭାବିଲି ଥିଲି ବୋଲି, କିନ୍ତୁ ନାଇଁ, ମୁଁ ପ୍ରକୃତ
ମୁଁ ଜିତିଲି, ମତେ ମୁଁ ନିଜେ ନିଜେ କପ୍ ପିନ୍ଧିବି, ତମେ ଆଣିବ ନା?
ନା ନାଇଁ, ମୁଁ ଆଣିବା କଥା କହୁନି। କପଟା କୋଉଠି ଥୁଆ ହେଇଛି, କେତେ ମୁଁ ଟେକି ପାରିବି କି ନ ଟେକି ପାରିବି? ଏଡ଼େ ବଡ଼, ଏତେ ବଡ଼ ଜିନିଷ ଦେଖେଇଲ ନା ପୁଣି।
ଜଲ୍ଦି ଜଲ୍ଦି ଆଣ, ମୁଁ ଅପେକ୍ଷା କଲି, ସାଙ୍ଗମାନେ ବି ଅପେକ୍ଷା କଲେ।
ମୁଣ୍ଡ ଉପରେ ଦେଖନ୍ତୁ, କପଟା କେମିତି ପୁରା ଡିଟୋ କପ୍ ଭଳିଆ ଦେଖାଯାଉଛି ନା ନାଇଁ ଦେଖନ୍ତୁ ଆଜ୍ଞା।
ମାନେ ମୁଁ ଭାବିଲି ମୋ ବି ଗୋଟେ କ'ଣ ଭଲ ଜିନିଷ ଆଣିଛନ୍ତି।
ଏଇଟା କ'ଣ ଖରାପ ଜିନିଷ ନା କଣ?
ରଖ ତମ କପ୍।
ଇତରେ ଇତରେ ଶୁଣନ୍ତୁ ଆଜ୍ଞା, ଚାହା ବି ପିଇ ହବ।
ତମ କପ୍
ଆଉ ସେକେଣ୍ଡ କଥା,
ସିଏଇ ଗାଁରେ ଆଦିରେ ଚାହା ପିଇବ, ଆଉ ଚାହା ପିଇବ ଜହ୍ନ ମାମୁକୁ ଦେଖିବ।
ଚାହା ପିଇବନି, ଚାହା ଦେହରେ ପତି ଦବ, ଛାଣିବ, ପିଇବ। ସପୋଜ ଯଦି ଅଟାରେ କି ସୁଜିରେ ପୋକ ହେଇଗଲେ ଝାଡ଼ିଦବ, ଗଲା। ଏଇଟା ସବୁଠୁ ହିତକର ଜିନିଷଟା। କପ୍ ମାନେ ଏଇଟା ମଲ୍ଟିପୁଲ୍ କପ୍। ଏଇଟା ହେଉଛି ମଲ୍ଟିପୁଲ୍ କପ୍।
ହେ ଭଗବାନ, ହଉ।
ଏ ୱାର୍ଲଡ କପ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ରହିଲୁ ଆଜ୍ଞା।